ଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳର ବ୍ୟାଟିଂ କ୍ରମରେ ଏକ ଅଭୂତପୂର୍ବ ଉନ୍ନତି ଘଟିଛି। ବର୍ତ୍ତମାନ ଉଭୟ ଦଳ ସିରିଜରେ 1-1 ସ୍ତରରେ ପହଞ୍ଚିଛନ୍ତି। ପରାଜୟ ପରେ ଦଳ ମଧ୍ୟ ଅନେକ ସମାଲୋଚନାର ସମ୍ମୁଖୀନ ହୋଇଛି। 1983 ବିଶ୍ୱକପ୍ ବିଜେତା କପିଲ ଦେବ ମଧ୍ୟ ଭାରତୀୟ ଖେଳାଳିଙ୍କ ଉପରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ପୂର୍ବତନ ଅଧିନାୟକ ଭାରତୀୟ ଖେଳାଳିଙ୍କ ଭୁଲଗୁଡ଼ିକୁ ମନୋନୀତ କରିଛନ୍ତି। ଦ୍ୱିତୀୟ ଦିନିକିଆରେ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖେଳୁଥିବା ଏକାଦଶର ଅଂଶ ନଥିଲେ। ଏହି ମ୍ୟାଚରେ ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶାନଙ୍କ ଭଳି ଖେଳାଳିଙ୍କୁ ଗୁରୁତ୍ୱ ଦିଆଯାଇଥିଲା। ଇଶାନ କିଶାନ ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏହା ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ 30 ରନର ଚିତ୍ର ଛୁଇଁ ପାରିଲେ ନାହିଁ। ଟିମ୍ ଇଣ୍ଡିଆ 200 ରନ୍ ମଧ୍ୟରେ ସୀମିତ ହୋଇଥିଲା। ଏହା ଜବାବରେ ଆୟୋଜକମାନେ 36.4 ଓଭରରେ 182 ରନର ଟାର୍ଗେଟକୁ ଗୋଡ଼ାଇଥିଲେ। କପିଲ ଦେବ ବିଶ୍ୱାସ କରନ୍ତି ଯେ ଭାରତୀୟ ଖେଳାଳିମାନେ ଟଙ୍କା ପ୍ରତି ଅତ୍ୟଧିକ ବ୍ୟସ୍ତ ଅଛନ୍ତି।